ନମସ୍କାର, ମୋ ନାଁ ହେଉଛି ସୁମିତ ଗୌରବ ପାତ୍ର। ମୁଁ ଅଛି ଟେରିଟୋରି ବିଜନେସ୍ ମ୍ୟାନେଜର ଅଛି। ମୁଁ ଟୋଟାଲ କୋଷ୍ଟାଲ ଏରିଆ ଦେଖୁଛି ଆମ ଓଡ଼ିଶାରେ। ମୁଁ ଏଇ ପାନ୍ ସିଡ଼୍ର ଟେରିଟୋରି ବିଜନେସ୍ ମ୍ୟାନେଜର। ଆଉ ବର୍ତ୍ତମାନ ଆମର ଆଜି ଯେଉଁ କିଷାନ ମିତ୍ର ସମ୍ମିଳନୀ ଏଠି ଅନୁଷ୍ଠିତ ହୋଇଛି, ଯେମିତି ଚାଷୀମାନେ ଅଧିକ ଅଧିକ ଅମଳ ପାଇପାରିବେ, କେମିତି କମ୍ ଖର୍ଚ୍ଚରେ, ଆଉ ଧାନର ଭେରାଇଟି ଯେମିତି ଗୋପୀ ଧାନ ଅଛି ବା ଲୋକାଲ ଧାନ ଅଛି, ଇମ୍ପ୍ରୁଭ୍ ଧାନ ବା ରିସର୍ଚ୍ଚ ଧାନ ବା ଫାଉଣ୍ଡେସନ୍ କହନ୍ତି ବା କଲଚର ଧାନ ବୋଲି ତାକୁ କହନ୍ତି, ହାଇବ୍ରିଡ୍ ଧାନ ବି ଅଛି। ଚାଷୀମାନେ କେଉଁ ଭେରାଇଟିର ଧାନ କେତେବେଳେ କରିବେ, ରିସର୍ଚ୍ଚ ଧାନ କଲେ ତାଙ୍କର ବେନିଫିଟ୍ କ'ଣ, ସେ କେତେ କୁଇଣ୍ଟାଲର ଅମଳ ଅଧିକ ପାଇପାରିବେ ଆଜ୍ କମ୍ପେୟାର ଟୁ ଅନ୍ୟ ଧାନ ଅପେକ୍ଷା। ତା ସହ ଆମେ ଅନ୍ୟ ଯେଉଁ ଧାନ ଥିଲା ହାଇବ୍ରିଡ୍ ଧାନ, ସେ ହାଇବ୍ରିଡ୍ ଧାନରେ କେମିତି ଅଧିକରୁ ଅଧିକ ଅମଳ ପାଇପାରିବେ, ଚାଷୀର ପ୍ରଣାଳୀ, ଚାଷୀର ସିଷ୍ଟମେଟିକ୍, ସେ କେମିତି ରିସର୍ଚ୍ଚ ଧାନରେ କେମିତି 15 ସେଣ୍ଟିମିଟର ଛାଡ଼ି କେମିତି ଦୁଇଟା ତିନିଟା ଲେଖା ରୋଇବେ, ହାଇବ୍ରିଡ୍ କେମିତି ଗୋଟେ ଗୋଟେ ରୋଇବେ, ସାରର ପ୍ରଣାଳୀ, ସାରର ସିଷ୍ଟମେଟିକ୍, ସେ ପୂର୍ବରୁ କେଉଁ କେଉଁ ଧାନ କରୁଛନ୍ତି, ଚାଷୀମାନେ କେଉଁ ଭେରାଇଟିର ଧାନ ଦରକାର, କେଉଁ ଚାଷୀମାନଙ୍କୁ ଏଇଠି ଦରକାର ଅଛି, କହୁଛନ୍ତି ମୋଟା ଲମ୍ବା ଦରକାର, ଲମ୍ବା ଛୋଟ ଦରକାର, ଛୋଟ ଧାନ ଦରକାର। ଚାଷୀମାନେ ଏଇଠି କେତେ ଚାଷୀ ଭାଇମାନେ କହୁଛନ୍ତି ଆମକୁ ଖାଇବା ପାଇଁ ବି ଧାନ ଦରକାର, କିଏ ଅଛନ୍ତି ଆମକୁ ମଣ୍ଡିରେ ବିକିବା ପାଇଁ ବି ଧାନ ଦରକାର, ଧାନ ମୋଟା ଧାନ ହେଲେ ଆମର କୁଇଣ୍ଟାଲ ପ୍ରତି ଅଧିକରୁ ଅଧିକ ଅମଳ ହେଇଯିବ। ବିଭିନ୍ନ ଭେରାଇଟିର ଧାନ ଆମର ଏଇଠି ଅଛି, ଯେଉଁଟାକି ଚାଷୀମାନଙ୍କୁ ଅଧିକରୁ ଅଧିକ ବେନିଫିଟ୍ ଦେଇଛି। ଏଠି 90 ଦିନରୁ ଆରମ୍ଭ କରିକି 160 ଦିନ ପର୍ଯ୍ୟନ୍ତ ଧାନ ଅଛି, ଯେଉଁଟାକି ଚାଷୀମାନଙ୍କ ପାଖରେ ଆମେ ଆଗରୁ ପହଞ୍ଚୁଥିଲୁ, ଏବେ ବି ପହଞ୍ଚୁଛୁ, ଆଗକୁ ପହଞ୍ଚିବୁ।
ବେପାର ବିଜନେସ୍ ଲାଇଫରେ ପାନ୍ ସିଡ୍ ସହିତ ବହୁତ ବିଜନେସ୍ କରିଛି। ତାର ଧାନ ଗୁଡ଼ିକ ବହୁତ ଉଚ୍ଚ କୋଟିର ଓ ତାର ମାନ ବହୁତ ଭଲ। ମଧ୍ୟମ ସରୁ ଧାନ ହିସାବରେ, ଲମ୍ବା ଧାନ ହିସାବରେ ଆପଣଙ୍କର ଆହାନା 849 ଭେରାଇଟି ଆମ ଅଞ୍ଚଳରେ ବହୁତ ବହୁଳ ଭାବରେ ଚାଷ ହେଉଛି। ଆଉ ଏହା ମଧ୍ୟ ଚାଷୀଙ୍କୁ ଭଲ ଅମଳ ଦେଉଛି। ମାର୍କେଟିଂ ଏହା ଭଲ ହେଉଛି। 30ରୁ 32 କୁଇଣ୍ଟାଲ ପ୍ରାୟ ଏକର ପିଛା ଧାନ ଅମଳ ହେଉଛି। ଏଇଟା ରିସର୍ଚ୍ଚ ଧାନ। ତେଣୁ ଆମର ଯେଉଁ କୋଷ୍ଟାଲ ବେଲ୍ଟ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳବାୟୁ ସହିତ ଇଏ ଖାପ ଖୁଆଇକି ଧାନଟି ଭଲ ସୁରୁଖୁରୁରେ ରୋଗ ପୋକ ନିୟନ୍ତ୍ରଣ ରହିକି ଭଲ ଅମଳ ଦେଉଛି। ତେଣୁ ଚାଷୀ ଭାଇମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଆଉ ବହୁତ ପୁରାତନରୁ, ମାନେ 2012-11 ମସିହାରୁ ପ୍ରାୟ ଏଇ କମ୍ପାନୀର 2423 ଧାନ ମଧ୍ୟ ଏଠି ଆମେ ବେପାର କରି ଆସୁଛୁ। ଚାଷୀମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଏଇଟା ୱେଟ୍ ଧାନ। ଏଇଟା ପ୍ରାୟ 35ରୁ 38 କୁଇଣ୍ଟାଲ ପ୍ଲସ୍ ଧାନ ଅମଳ ହେଉଛି ଚାଷୀଙ୍କର। ଏଇଟା ବସ୍ତା ପ୍ରତି 90 କେଜି ହେଉଛି ଧାନ। ଆଉ ରୋଗ ପୋକ ସହିଷ୍ଣୁ ମଧ୍ୟ ହେଉଛି। ତେଣୁ ଚାଷୀ ଭାଇମାନେ ଏଇ ଧାନ ଗୁଡ଼ିକ ବହୁତ ପସନ୍ଦ କରୁଛନ୍ତି। ଆଜି ଏଇ କୃଷକ ସମାବେଶରେ ଚାଷୀମାନଙ୍କୁ ମଧ୍ୟ ଆମର ଏଇ ବ୍ୟବସାୟିକ ପ୍ରତିଷ୍ଠାନ ଗାୟତ୍ରୀ ସିଡ୍ସ ତରଫରୁ ପୁରସ୍କାର ବିତରଣ କରାଯାଇଥିଲା।